ଧୁମଧାମରେ ଆଜି ଫାଇନାଲ୍ କରାହେଇଛି। ବହୁତ ସୁନ୍ଦର ଭାବରେ ପିଲାମାନେ ଆୟୋଜନ କରିଛନ୍ତି। ବହୁତ ଟିମ୍ ଆସିଥିଲେ, ଭଲ ଖେଳ ବି ହେଲା। ମୁଁ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ, ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲେ। କ୍ଲବର ଉନ୍ନତି କାମନା କରିବି। ଏଇଠି ବହୁତ ଖେଳାଳି ତିଆରି ହେବେ। ଇଏ ଗୋଟେ ଅଲରେଡ଼ି ପୁରୀର ଜଗନ୍ନାଥ ଧାମରେ ଇଏ ଗୋଟେ ଖେଳ ପଡ଼ିଆ ହେଇଗଲାଣି। କ୍ରିକେଟ ଗ୍ରାଉଣ୍ଡ ସହିତ ଉପର ବେଳାଠୁ ସକାଳ ମର୍ଣ୍ଣିଂ ୱାକ୍ଠୁ ଧରିକି ଉପର ଇଭିନିଂ ୱାକ୍, ଏଇ ଅଞ୍ଚଳର ପାଖାପାଖି 5-6ଟା ୱାର୍ଡ଼ର ଲୋକମାନେ ଏଠି ଆସିକରି ଜିମ୍ କରୁଛନ୍ତି ଓ ଏକ୍ସରସାଇଜ୍ କରୁଛନ୍ତି, କ୍ରିକେଟ ଖେଳୁଛନ୍ତି। ବହୁତ ପ୍ରକାର ଫିଜିକାଲି ଆକ୍ଟିଭିଟିଜ୍ ଏଇଠି ହେଉଛି। ଏଇ ଜାଗାଟାକୁ ନିଶ୍ଚିତ ଭାବରେ ଆମର ସଂରକ୍ଷିତ ରହିବ। କେବଳ ଏଇଟା ପିଲାଙ୍କ ଖେଳ ପଡ଼ିଆ ହେବ ଏବଂ ଏଠି ବି ସିନିୟର ସିଟିଜେନ୍ ମାନେ ଆସିକି ବସା ଉଠା ବି କରୁଛନ୍ତି। ତାଙ୍କ ପାଇଁକା ଏଇ ଗ୍ରାଉଣ୍ଡଟା ନିହାତି ଭାବେ ରିଜର୍ଭ ରହିବ ଆଉ ସେଥିପାଇଁ କାର୍ଯ୍ୟକ୍ରମ କରାଯିବ। ଆମେ ପ୍ରାୟ 28 ଲକ୍ଷ ଟଙ୍କା ଦେଇକରି ପିଚ୍ଟାକୁ ତିଆରିଥିଲୁ କ୍ରିକେଟ ପିଲାଙ୍କ ପାଇଁକା। ଏବେ ବାଉଣ୍ଡ୍ରି ହେବ, ଆର ଚେୟାର ଫେୟାର ପଡ଼ିବ, ଲାଇଟ୍ ବି ଲାଗିବ। ସୁନ୍ଦର ଭାବରେ ଏଇଟା ସବୁଦିନ ପାଇଁକା ପିଲାଙ୍କ ପାଇଁକା ଏଇଟା ସମର୍ପିତ ହେବ।
ମୁଁ ବିକ୍ରମ ରାୟ, ମର୍ଣ୍ଣିଂ ୱାରିୟର୍ସ କ୍ଲବର ପ୍ରେସିଡେଣ୍ଟ।
ଆଜ୍ଞା, ମର୍ଣ୍ଣିଂ ୱାରିୟର୍ସର 7 ଦିନ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଲା ବେଳେ ଆପଣ ପ୍ରଥମ
ଦୀର୍ଘ 7 ଦିନ ହେଲାଣି ଏଠି ଆମର ରାଜ୍ୟସ୍ତରୀୟ ମ୍ୟାଚ୍ କମ୍ପିଟିସନ୍ ହେଲା ଆଉ ସର୍ବଶେଷରେ ଆମର କମାଣ୍ଡୋ ଭର୍ସେସ୍ ଇମେଜ 11 ହେଲା। ଏଥିରେ ବର୍ତ୍ତମାନ କମାଣ୍ଡୋ ଚାମ୍ପିଅନସିପ୍ ଗ୍ରହଣ କଲା, ଯିଏକି 80,000 ଟଙ୍କାର ଚାମ୍ପିଅନସିପ୍ ଗ୍ରହଣ କଲା।
ତ ଆଜି ଆପଣ ଦେଖିବାକୁ ପାଇଲେ ଯେ ମ୍ୟୁନିସିପାଲିଟି ଅଧିକାରୀଙ୍କ ଫିଲ୍ଡ କାର୍ଯ୍ୟ କରିବା ପାଇଁ ଆପଣ କିଛି ସମସ୍ୟାର ସମାଧାନ ପାଇଁ ଆପଣ କଥାବାର୍ତ୍ତା ହେଉଥିଲେ, ତ କ'ଣ କହିବେ ତାପରେ?
ଆମେ ମ୍ୟୁନିସିପାଲିଟି ଦୀର୍ଘ 2 ବର୍ଷ ହେଲାଣି ଜଣେଇଛୁ। ଆମର ପୂର୍ବତନ ବିଧାୟକ ନିଲୁ ନାୟକ, ଯିଏକି ତାକୁ 2 ବର୍ଷ ହେଲାଣି ଆମର ଫିଲ୍ଡର ଦୁଃଖ ଦୁର୍ଦଶା ବିଷୟରେ ଜଣେଇଛୁ, କିନ୍ତୁ ସେ କୌଣସି କର୍ଣ୍ଣପାତ କରିବି ନାହାନ୍ତି। ଏ ଯେଉଁ ଫିଲ୍ଡଟି ହେଉଛି, ଆମେ ଦୀର୍ଘ 70-80 ଜଣ ମେମ୍ବର ଏଠି ଚେଷ୍ଟା କରୁଛୁ ଫିଲ୍ଡ କେମିତି ଡେଭଲପ୍ ହେବ, କିନ୍ତୁ କୌଣସି ଡେଭଲପମେଣ୍ଟ ହେଇପାରୁନି।
ତ ଆଜି ଆଜି ପ୍ରତିଶ୍ରୁତି ଦେଲେ ଯେ କରାଯିବ ବୋଲି।
ଜଣେଇଛୁ। ଗୋଟେ ପ୍ରତିଶ୍ରୁତି ଦେଲେ, କିନ୍ତୁ ଆମର ଏଠି ଫିଲ୍ଡରେ କିଛି ପାଚେରୀ କାମ କରାଯିବ ଏବଂ ଲାଟ୍ରିନ୍ ବାଥରୁମ୍ କାର୍ଯ୍ୟ କରାଯିବ, କିନ୍ତୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ରହିଯାଉଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି।
ତ ଆଗକୁ କାର୍ଯ୍ୟକାରୀ ନହେଲେ କ'ଣ କରିବେ?
ଯଦି କାର୍ଯ୍ୟକାରୀ ନ ହେବ, ଆମେ ଜାଣିବୁ ଯେ ପ୍ରଶାସନ କୌଣସି ପଦକ୍ଷେପ ନେଉନି ଆଉ ଲୋକାଲ ପିଲାମାନଙ୍କର କୌଣସି ହେଲ୍ପ କରୁନି। ଏଇ ଜିନିଷ ଭାବିକି ଆମେ ରହିଯିବୁ।
ଆଜ୍ଞା, ଯେଉଁ ମର୍ଣ୍ଣିଂ ୱାରି
ମର୍ଣ୍ଣିଂ ୱାରିୟର୍ସର ବଡ଼ ଭାଇ ସମସ୍ତଙ୍କର ଫିଲ୍ଡର ଦେଖା ଦେଖା ଯେତେବେଳେ ଯାହା ହୁଏ ମୋତେ ଦୀପୁ ମୋତେ କହେ। ଦୀପୁ ହେଲା ମୋ ସାନ ଭାଇ। ଫିଲ୍ଡର ସବୁ ଦାୟିତ୍ୱ ତାର। ଆଉ ପବ୍ଲିକ୍ ଆମକୁ ବହୁତ ସପୋର୍ଟିଂ କରନ୍ତି ଆଉ ବାହାର ଲୋକ ଭୁବନେଶ୍ୱର, କଟକ, ଯେଉଁ ସବୁ ଲୋକ ସପୋର୍ଟିଂରେ ଆମେ ଟୁର୍ଣ୍ଣାମେଣ୍ଟଟା କରୁ। ଆମ ଟିମ୍ ମାନେ ବି ବହୁତ ସପୋର୍ଟିଂ କରନ୍ତି। ଆମ ସେଇ ମାନେ ବହୁତ ସାହାଯ୍ୟ କରନ୍ତି, ବହୁତ ହେଲ୍ପ ବି କରନ୍ତି। ଆମେ ସେଇ ଅନୁସାରେ ଆମେ ଟୁର୍ଣ୍ଣାମେଣ୍ଟଟା କରୁ। ଅଲ୍ ଓଡ଼ିଶାରେ ଆମେ ଭଲ ଟୁର୍ଣ୍ଣାମେଣ୍ଟ କରୁ ଆଉ ଭଲ ବି ନାଁ ନିଉ। ଆମେ ଭଲ ବି ଆମେ ଲୋକଙ୍କୁ ବି ଫାଇଦା ଦେଉ, ଟିମ୍ ମାନଙ୍କୁ।
ଆଜ୍ଞା, ମର୍ଣ୍ଣିଂ ୱାରିୟର୍ସ ପ୍ରଥମେ କରୁଥିଲା ପୁରୀ ସ୍ତରୀୟ, ତାପରେ ଜିଲ୍ଲା ସ୍ତରୀୟ, ତ ବର୍ତ୍ତମାନ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ କରୁଛି। ତ ଆଗକୁ ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟ କରିବ ବୋଲି?
ଜାତୀୟ ସ୍ତରୀୟ ବି ଆମେ କରିପାରିବୁ। ଆମ ସେତିକି ଲୋକମାନେ ଆମକୁ ହେଲ୍ପ କରୁଛନ୍ତି, ଆମ ପବ୍ଲିକ୍ ବି ହେଲ୍ପ କରୁଛନ୍ତି। ବହୁତ ମାନେ ତାକତଦାର ଆମ ମର୍ଣ୍ଣିଂ ୱାରିୟର୍ସ ଟିମ୍। ଆମ ମର୍ଣ୍ଣିଂ ୱାରିୟର୍ସ ପିଲା 70 80ରୁ 80 ପିଲା, 80 ପିଲା ବି ଆମକୁ ସହଯୋଗ କରନ୍ତି। 80 ପିଲା ବି ବହୁତ ସାହାଯ୍ୟ କରନ୍ତି। କେହି କାହାକୁ ଉଣା ନାହାନ୍ତି। ଆମ ଦୀପୁ ହେଉଛି ସବୁଠୁ ନମ୍ବର ୱାନ୍ ପିଲା ଆଉ ସବୁଠୁ ଭଲ ପାଏ ସବୁ ପିଲାଙ୍କୁ। ଆଉ ସମସ୍ତେ ଆମର ଦୀପୁ, ଆମର ପଦୁ ହେଲା ସବୁ ଟିମ୍ ମ୍ୟାନେଜମେଣ୍ଟ କରେ ଆଉ ବହୁତ ଭଲ ପାଏ ଆଉ ଆମ ବି।